ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜଧାନୀରେ ଭୀଷଣ ଦୁର୍ଘଟଣା। ଡମଣା ପେଟ୍ରୋଲ ପମ୍ପ ନିକଟରେ ବସ୍କୁ ପିଟିଲା କାର୍, ଜଣଙ୍କ ମୃତ୍ୟୁ, ତିନି ଗୁରୁତର। ରାଜଧାନୀରେ ଭୀଷଣ ଦୁର୍ଘଟଣା ଘଟିଛି। ଏଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଚନ୍ଦ୍ରଶେଖରପୁର ଥାନା ନିକଟ ପେଟ୍ରୋଲ ପମ୍ପ ପାଖରେ ଦୁର୍ଘଟଣା ଘଟିଛି। ଏଠାରେ ଭାରସାମ୍ୟ ହରାଇ ଏକ ଦ୍ରୁତଗାମୀ କାର୍ ଡିଭାଇଡର ଉପରକୁ ମାଡ଼ିଯାଇ ଅପର ପାର୍ଶ୍ୱରେ ଥିବା ବସ୍କୁ ପିଟିଥିଲା। ଏହାଫଳରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏଯାଏଁ ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଛିଡ଼ା ହୋଇଥିବା ବସ୍କୁ କାଟି ଏଭଳି ପିଟିଥିଲା ଯେ କାର୍ଟି ବସ୍ ସହ ମାଡ଼ ହେବା ପରେ ଉପରକୁ ଉଠି ତଳେ କଚାଡ଼ି ହୋଇପଡ଼ିଥିଲା। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ ବାତ୍ୟା ନେଇପାରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ। 5 ତାରିଖରେ କରିପାରେ ସ୍ଥଳଭାଗ ଅତିକ୍ରମ। ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା ମିଗଜାମ। ଆଜି ପୂର୍ବାହ୍ନ ସୁଦ୍ଧା ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଆନ୍ଧ୍ର ଓ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହାପରେ ଉତ୍ତର ଦିଗରେ ଦକ୍ଷିଣ ଆନ୍ଧ୍ର ଉପକୂଳର ସମାନ୍ତରାଳ ଭାବେ ଗତି କରିବ। ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ। 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ରର ନେଲ୍ଲୋର ଓ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ ବଢ଼ିବ। ଦେଇପାରେ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଝଟକା। ପରବର୍ତ୍ତୀଟି ହେଲା, ବିଜେପି ମୁଖ୍ୟ କାର୍ଯ୍ୟାଳୟରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଆମ ପାଇଁ ଐତିହାସିକ ଦିନ। ରାଜନୈତିକ ଦୃଷ୍ଟିକୋଣରୁ ଦେଶର ତୃତୀୟ ମହତ୍ତ୍ୱପୂର୍ଣ୍ଣ ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିପୁଳ ବିଜୟ ପରେ ଦିଲ୍ଲୀ ସ୍ଥିତ ମୁଖ୍ୟାଳୟରେ ବିଜୟ ଉତ୍ସବ ପାଳନ କରିଛି ବିଜେପି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ବିଜୟ ଏକ ଐତିହାସିକ ବିଜୟ। ଏହା ସୁଶାସନର ବିଜୟ। ଏହି ବିଜୟ ବିକଶିତ ଭାରତର ଲକ୍ଷ୍ୟ ହାସଲ ପାଇଁ ଉଦ୍ଦିଷ୍ଟ। ସେ କହିଛନ୍ତି ଯେ ଦେଶର ଚାରୋଟି ଜାତିର ବିକାଶ ହେଲେ ଦେଶର ବିକାଶ ହେବ। ଏହି ଚାରୋଟି ଜାତି ହେଲେ ନାରୀ, ଯୁବଗୋଷ୍ଠୀ, କୃଷକ ଓ ଗରିବ। ପରବର୍ତ୍ତୀଟି ହେଲା, ତିନି ରାଜ୍ୟରେ ବିଜେପି ଆଗୁଆ, ଓଡ଼ିଶାରେ ବିଜୟ ଉତ୍ସବ। ତିନି ରାଜ୍ୟରେ ସରକାର ଗଢ଼ିପାରେ ବିଜେପି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପି ଆଗୁଆ ରହିଛି। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି କର୍ମୀଙ୍କ ମଧ୍ୟରେ ଜୋରଦାର ସେଲିବ୍ରେସନ ଚାଲିଛି। ପରସ୍ପରକୁ ମିଠା ଖୁଆଇ, ବାଜା ବଜାଇ ସମସ୍ତେ ବିଜେପିର ବିଜୟ ଉତ୍ସବ ମନାଇଛନ୍ତି। ପରବର୍ତ୍ତୀଟି ହେଲା, ବାଲିଯାତ୍ରା ଶେଷ ବେଳକୁ କମିଟି ଗଠନ। ସବୁ ଯାଞ୍ଚ ପରେ ହେବ ବିଲ୍, ଦୋଷ ଛଡ଼ାଇବାକୁ ଉଦ୍ୟମ ଆରମ୍ଭ। ସବୁ କାମ କରିଦେଲେ, ମନ ଇଚ୍ଛା କାମ ବାଣ୍ଟିଦେଲେ, ଅନେକ ସ୍ଥାନରେ ଟେଣ୍ଡର ଫିକ୍ସିଂ ହୋଇଗଲା। ତେବେ ଲୋକମାନେ ସବୁ କାର୍ଯ୍ୟକୁ ନେଇ ନିନ୍ଦା କରୁଛନ୍ତି। ଏମିତିକି ବାଲିଯାତ୍ରା ଶେଷ ହେବାକୁ ଆଉ ଅଳ୍ପ ଦିନ ବାକି ଥିଲା ବେଳେ ଏବେ ନିଜ ଦୋଷ ଛଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସିଏମସି କର୍ତ୍ତୃପକ୍ଷ। ଗୋଟିଏ ମାତ୍ର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷଙ୍କୁ ନେଇ ଏବେ ତଦନ୍ତକାରୀ ଟିମ୍ ଗଠନ କରିଛି ସିଏମସି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପ୍ରଦୀପ୍ତ ଖୁଣ୍ଟିଆ। ପରବର୍ତ୍ତୀଟି ହେଲା, ହୀରାକୁଦକୁ ବଢ଼ୁଛି ପକ୍ଷୀଙ୍କ ଆଗମନ। ହୀରାକୁଦ ଜଳଭଣ୍ଡାରକୁ ପ୍ରତିବର୍ଷ ନୂଆ ନୂଆ ପ୍ରଜାତିର ପକ୍ଷୀଙ୍କ ଆଗମନ ବଢ଼ୁଛି। କିଛି ବର୍ଷ ହେଲା ଜଳଭଣ୍ଡାରକୁ କେତେ ସଂଖ୍ୟାରେ କେଉଁ କେଉଁ ପ୍ରଜାତିର ପକ୍ଷୀ ଆସୁଛନ୍ତି, ତାହାର ଗଣନା କରାଯାଉଛି। ଏଥର 2024 ଜାନୁଆରୀ 8 ତାରିଖରେ ପକ୍ଷୀ ଗଣନା କରାଯିବାକୁ ବନ ବିଭାଗ ସ୍ଥିର କରିଛି। ଚଳିତ ବର୍ଷ ଆଉ ନୂଆ ପାଞ୍ଚଟି ପ୍ରଜାତିର ପକ୍ଷୀ ଆସିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ପୂର୍ବ ଫିଲ୍ମର ବକ୍ସ ଅଫିସ ରେକର୍ଡ ଭାଙ୍ଗିବ ଆନିମଲ। 2 ଦିନରେ ହେଲା 200 କୋଟି ଆୟ। ଡିସେମ୍ବର 1ରେ ରିଲିଜ୍ ହୋଇଥିଲା ଫିଲ୍ମ ଆନିମଲ। ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ରଣବୀର କପୁର ଅଭିନୟ କରିଥିବା ବେଳେ ବକ୍ସ ଅଫିସରେ ଏହା ଧମାଲ ମଚାଇଛି। ରିଲିଜ୍ ପୂର୍ବରୁ ଫିଲ୍ମଟି ବକ୍ସ ଅଫିସ କିଙ୍ଗ ପାଲଟିବ ବୋଲି କୁହାଯାଉଥିଲା। ରିଲିଜ୍ ପରେ ଏହା ସତ ହେବ ବୋଲି ଦର୍ଶକ କହିବା ଆରମ୍ଭ କରିଛନ୍ତି। ଦର୍ଶକଙ୍କ ଠାରୁ ଆରମ୍ଭ କରି ଫିଲ୍ମ ନିର୍ମାତାଙ୍କ ପର୍ଯ୍ୟନ୍ତ ସମସ୍ତେ ଫିଲ୍ମକୁ ପସନ୍ଦ କରିଛନ୍ତି। କୁହାଯାଉଛି ଯେ ଫିଲ୍ମଟି 2 ଦିନରେ ହିଁ 200 କୋଟି ଟଙ୍କା ଆୟ କରିଛି। ପରବର୍ତ୍ତୀଟି ହେଲା, ବିଧାନସଭା ନିର୍ବାଚନ ଜିତିଥିବା ବିଜେପି ସାଂସଦଙ୍କୁ 14 ଦିନ ମଧ୍ୟରେ ନେବାକୁ ହେବ ଏହି ନିଷ୍ପତ୍ତି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଓ ତେଲେଙ୍ଗାନା ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପାଖାପାଖି ସ୍ପଷ୍ଟ ହେବାରେ ଲାଗିଛି। ଏଥିମଧ୍ୟରୁ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପି ସରକାର ଗଠନ କରିବାକୁ ଯାଉଥିବା ବେଳେ ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କରିବ। 2018 ନିର୍ବାଚନରେ ବିଜେପି ଏହି ତିନୋଟି ରାଜ୍ୟରେ ପରାଜିତ ହୋଇଥିଲା।
ବିଜୟୀ ହୋଇଥିବା ତିନୋଟି ରାଜ୍ୟରେ ବିଜେପି ଏକ ନୂଆ ପ୍ରୟୋଗ କରିଥିଲା। ଏଥିରେ ଦଳ 21 ଜଣ ସାଂସଦଙ୍କୁ ବିଧାୟକ ପ୍ରାର୍ଥୀ କରିଥିଲା। ବିଜେପି ରାଜସ୍ଥାନରେ 7 ସାଂସଦ, ମଧ୍ୟପ୍ରଦେଶରେ 7 ସାଂସଦ ଓ ଛତିଶଗଡ଼ରେ 4 ସାଂସଦ ଏବଂ ତେଲେଙ୍ଗାନାରେ 3 ଜଣ ସାଂସଦଙ୍କୁ ବିଧାୟକ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ଏହି ସାଂସଦମାନଙ୍କ ମଧ୍ୟରେ ମୁଖ୍ୟତଃ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ପ୍ରହ୍ଲାଦ ସିଂ ପଟେଲ ଓ ଫଗନ କୁଲସ୍ତେ ରହିଛନ୍ତି। ଏଥିରୁ ବିଧାନସଭାରେ ବିଜୟୀ ହୋଇଥିବା ସାଂସଦମାନେ ବିଧାୟକ ରହିବେ ନା ସାଂସଦ ରହିବେ, ତାହା 14 ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ ପଡ଼ିବ।